ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରି ମୋର ସମ୍ପାଦକୀୟ ଉନ୍ମୋଚନ କରୁଛି।
ଏମିତି ଭୁଲି ଯାଉଛି।
ହଁ, ସାମ୍ନା ଏଇ ଆପଣ ମଝି ପଳେଇ।
ମଝି ପଳେଇ।
ତେଣୁ ଅନାଦି କାଳରୁ ପୂର୍ବ ଦିଗନ୍ତରୁ ଭାସି ଆସେ ରକ୍ତିମ ସୁନେଲି ଆଭାକାନ୍ତି ଉଜ୍ଜଳତମ ଜ୍ୟୋତିର୍ମୟ ସୁଶୀତଳ କିରଣ। ଏହି ମାଟି ମାର କୋଳରେ ନିଦ୍ରା ଯାଇଥିବା ଏହି ଭାରତବାସୀ ବା ସାରା ଜଗତ ଜାଗ୍ରତ ହୋଇଥାନ୍ତି। ସେହି ଝଲମଲ ଜ୍ୟୋତିର୍ମୟ କାନ୍ତ ଶାନ୍ତ ଶୀତଳର ତେଜସ୍ୱୀ ରେଣୁ ବିଚ୍ଛୁରିତ ହେଲା ପରେ ସମସ୍ତ ଜଗତବାସୀ କର୍ମମୁଖର ହୋଇ ଉଠିଥାନ୍ତି। ଯଦି ଆମେ ବିଶାଳକାୟ ଅଟ୍ଟାଳିକା ତୋଳିବା କି ତୋଳାଇବାର ସ୍ୱପ୍ନ ଦେଖିବା, ତେବେ ତାହାର ମୂଳକୁ ସେତିକି ଦୃଢ଼ ହେବା ପାଇଁ ସଂକଳ୍ପବଦ୍ଧ ହୋଇ ତାହାକୁ ସେହିଭଳି ପଞ୍ଚପଦୀ ବା ପଞ୍ଚକୋଷରୁ ତାହା ପାଇଁ ଉତ୍ସର୍ଗ, ତାହାକୁ ଉତ୍ସର୍ଗ କରି ତାହାକୁ ସୁଦୃଢ଼ କରିବା। ଏହି ସୁଦୃଢ଼ତାର ପ୍ରଚ୍ଛଦ ପଟରେ ରହିଛି ଏକ ପ୍ରବୋଧନର ପ୍ରସାରର ସିଡ଼ି, ଯେଉଁ ସିଡ଼ିରେ ପାହାଚରୁ ପାହାଚ ଉପରକୁ ଯିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ସେ ଆଗାମୀ ଜୀବନର ଜଣେ ଉତ୍ତମ ଛାତ୍ର କିମ୍ବା ଛାତ୍ରୀ ହୋଇପାରିବ। କେତେବେଳେ ତାହା ସମ୍ଭବ? ଯେତେବେଳେ ତାହାକୁ ଉପଯୁକ୍ତ ଖତ, ସାର, ପାଣି, ଆଲୋକ ପ୍ରଦାନ କରାଯିବ, ଆଉ ମଧ୍ୟ ଉପଯୁକ୍ତ ଯତ୍ନର ସହିତ ଧ୍ୟାନ ଦିଆଯିବ। ତେଣୁ ଚାଲନ୍ତୁ ସମସ୍ତେ ଏକ ମନରେ, ଏକ ସ୍ୱରରେ ସେହି କୁନି କୁନି କଳିକାମାନଙ୍କୁ ପ୍ରସ୍ଫୁଟିତ ହେବା ପାଇଁ ବା ମହକିବା ଉପରେ ସହାୟତା କରିବା। ଆଉ ମଧ୍ୟ ସୂର୍ଯ୍ୟଙ୍କର ସୁନେଲି କିରଣ ଭଳି ସୁଦୃଢ଼ ସମୃଦ୍ଧିର ଆଶା ଆକାଂକ୍ଷାର ପ୍ରଚ୍ଛଦ ଆଡ଼କୁ ଟାଣି ନେବା, ଯାହା ଦେଖି ଏହି ଜନନୀ ଜନ୍ମଭୂମି ଭାରତ ମାଟି ମା ମୋର ଆନନ୍ଦରେ ବିଭୋର ହୋଇ ଖିଲି ଖିଲି ହସି ଉଠିବ। କାହିଁକି ନା ମା ହସିଲେ ଶିଶୁ ସନ୍ତାନଗଣ ଏବଂ ଦେଶର ନାଗରିକ ତଥା ଆବାଳ ବୃଦ୍ଧ ବୃଦ୍ଧ ବନିତା ସମସ୍ତେ ହସି ଉଠିବେ। ଖାଲି ଭାରତ ନୁହେଁ କି ବିଶ୍ୱ ନୁହେଁ, ସାରା ବ୍ରହ୍ମାଣ୍ଡ ହସିବ, ହସିବ ମୋ ମା ମାଟି। ସେଥିପାଇଁ ଯୁଗେ ଯୁଗେ ଗୁରୁ ବନ୍ଦନୀୟ। ସେହି ସଂସ୍କୃତିର ଶ୍ଲୋକ ଆଜି ପଦେ: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।